ନମସ୍କାର। ଆଜି ଆମେ ଜାଣିବା ଭଗବାନ ଶିବଙ୍କ ବିଷୟରେ। ଶିବ ପୁରାଣରୁ ଜାଣିବା ଆଜି ଆମେ ସବୁ। ଭଗବାନ କାହିଁକି ବାଘ ଛାଲ ପିନ୍ଧିଥିଲେ, ସେ କାହିଁକି ଚନ୍ଦ୍ର ମସ୍ତକରେ ରହିଥିଲେ, ତାଙ୍କ ଜଟାରୁ କାହିଁକି ଗଙ୍ଗାମାତା ଥିଲେ, ସବୁ ସେ ବିଷୟରେ ଜାଣିବା। ଚାଲନ୍ତୁ, ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ହର ହର ମହାଦେବ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଶୁଣିଜନ ଶୁଣ ଏବେ ଦେଇ ମନ କର୍ଣ୍ଣ, ଶିବ ପୁରାଣ ଲେଖନେ କରୁଛି ବର୍ଣ୍ଣନ। ପଢ଼ିବା ଶୁଣିବ ଯେ ହୁଏ ଶିବ ପୁରାଣ, ଅତି ପ୍ରିୟ ବୋଲାଇବ ଜାଣ ପଞ୍ଚାନନ। ନିଶ୍ଚୟ ଜାଣିବ କଲେ ବିଷୟ ପଠନ, ସମସ୍ତଙ୍କୁ ବୁଝାଇବେ ହୋଇ ଜ୍ଞାନୀ ଜନ। ଶ୍ମଶାନରେ ରହିଲେ ଶିବ କିମ୍ପା ଯୋଗୀ ହେଲେ, ଚନ୍ଦ୍ରକୁ ଧାରଣ ଶିରେ କାହିଁକି କରିଲେ? ମସ୍ତକେ କିମ୍ପାଇଁ ଗଙ୍ଗା ତାଙ୍କର ଅଛଇ, ଭୂଷଣ ଯେ ବାଘ୍ରଛାଲ ତାଙ୍କର କିମ୍ପାଇଁ? ସୃଷ୍ଟି ସଂହାର ଆବର କିପରି କରିଣ, ଶ୍ମଶାନ ବିହାରୀ ଶିବ ଜଗତ ରକ୍ଷଣ। ନାଶିଲେ ଦର୍ପ କନ୍ଦର୍ପ ଶଙ୍କର କିପରି, ବିଷୟର ସାର କଥା ରହିଛି ଏପରି। ସାଧୁଜନେ ପଢ଼ି ଶୁଣି ମନେ ବିଚାରିବ, ଶାସ୍ତ୍ରର ବଚନ ଏହି ଅଟଇ ଯେ ଧ୍ରୁବ। ସଦାଶିବ ମହାଯୋଗୀ ହୋଇଲେ କିପରି, ମହାଯୋଗୀ ହେଲେ ଜ୍ଞାନ ସାଧି କେଉଁପରି? କହୁଅଛି ଏବେ ମୁହିଁ ମନ ଦେଇ ଶୁଣ, କହୁଛି ବୁଝାଇ ଯାହା ହୋଇଲା କାରଣ। ଆନନ୍ଦରେ ମୁନିଗଣ ନୈମିଷାରଣ୍ୟେ ଯବା କଥା ବସିଥିଲେ କହିଲେ ବଦନେ। ନମ ନମ ପଞ୍ଚାନନ ଆରତ ଧ୍ୱଂସନ, ନମ ନମ ପଞ୍ଚାନନ ବିଭୂତି ଭୂଷଣ। ଉମାପତି ସଦା ନୀତି କପିଳାର ବାସୀ, ପ୍ରଭୁଙ୍କର ଏ ମହିମା ଲେଖିଛି ବିଶେଷୀ। ଏ ବେଳେ ସନତ ଋଷି ବ୍ରହ୍ମାଙ୍କ କୁମର, ପ୍ରବେଶିଲେ ସେହି ସ୍ଥାନେ ଯେ ଶୁଭ ବେଳାର। ନୈମିଷାରଣ୍ୟ ଦେଖି ଅତି ପରିମଳ, ବାଘ୍ର ଭଲ୍ଲୁକମାନେ ଯେ ଭ୍ରମନ୍ତି ସେଠାର। ତହି ସାରି ଶୁକ ପିକ ଗାୟନ କରନ୍ତି, ପୁଷ୍ପବନେ ନାନା ଜାତି ପୁଷ୍ପ ଯେ ଫୁଟନ୍ତି। ନିଆଳି ପନ୍ନଗ ଜୁଇ କିଆ ବେଲି ଚମ୍ପା, ଭଳି ଭଳି କୁସୁମ ଯେ ହେଉଅଛି ଦେଖା। ଦେଖି ସର୍ବ ଋଷିଗଣ ସନତ କୁମର, କଲେ ଭକ୍ତିରେ ତାଙ୍କ ପୂଜା ଚରଣର। ସୁଦୟା କର ବୋଲନ୍ତି ସନତ କୁମାର, ଶୋଣିତ ଶିବ ପୁରାଣ ପାପ ତାପ ସାର। ଦୟନା ମୁନିମାନଙ୍କ ସନତ ଜାଣିଲେ, ପାତିଲେ ମୃଗଛାଲକୁ ଆସ୍ଥାନ ଥାପିଲେ। ପୃଚ୍ଛା କଲେ ଯେଉଁ କଥା ସର୍ବ ଋଷିଗଣ, ମହିମା ଆଜ ହେ ତାଙ୍କ କରିଛି ବର୍ଣ୍ଣନ। ଶିବଙ୍କ ଆଖ୍ୟାନ ଶୁଣି ସର୍ବ ଋଷିମାନେ, ଶୁଣିଲେ ଦୁରିତମାନ ହୋଇବ ଦହନେ। ବ୍ରହ୍ମା ବିଷ୍ଣୁ ସଦାଶିବ ହୋଇ ଏକ ମନ, ଆନନ୍ଦରେ ପାଳୁଥାନ୍ତି 14 ଭୁବନ। ଏବେ ମୁହିଁ ସୃଷ୍ଟି କଥା ବୁଝାଇ କହୁଛି, ଉତ୍ପତ୍ତି ସପ୍ତମୀ ଦୀପ ଅଟଇ ଯାହାକି। ଗ୍ରହ ତାରା ସୂର୍ଯ୍ୟ ଚନ୍ଦ୍ର ଉତ୍ପତ୍ତି କିପରି, ଶିବଲିଙ୍ଗ ଉତ୍ପତ୍ତି ହେଲେ କେଉଁପରି, ଜାତ ହେଲା କେଉଁପରି ଶିବଙ୍କ ବିଭୂତି, ପାଦୋଦକ ପାନ କଲେ ବିସ୍ତାରି କହୁଛି। ଥିଲା ଶିବ ଚତୁର୍ଦ୍ଦଶୀ ସେ ବିଷୟ ଶୁଣ, କିପରି ଅଷ୍ଟାଙ୍ଗ ଯୋଗ ସାଧି ପଞ୍ଚାନନ। ଟୀକା ଭାବେ ପାଞ୍ଚ ଖଣ୍ଡ ଶିବଙ୍କ ପୁରାଣ, କହୁଛି ବିସ୍ତାରି ଏବେ ଶୁଣ ସାଧୁଜନ। ହୃଦୟ ଚିନ୍ତି ଦିନ ମୁହିଁ ନାମ ପଞ୍ଚାନନ, ବିଚାରିଲେ ଲେଖିଲି ତାହା ବୈଷ୍ଣବ ବିପନ। ଏବେ ଆମେ ଜାଣିବା ସୃଷ୍ଟି ପ୍ରସଙ୍ଗ ଓ ଯମପୁର ବର୍ଣ୍ଣନା ବିଷୟରେ। ଚାଲନ୍ତୁ ଜାଣିବା କେମିତି ହେଇଥିଲା ସୃଷ୍ଟି, କେମିତି ଯମପୁରରେ କ'ଣ କ'ଣ ହେଇଥିଲା, ଚାଲନ୍ତୁ ଜାଣିବା। ମୁନିଜନମାନଙ୍କର ଭକତି ଦେଖିଣ, ହୋଇ ସନତ କୁମାର ଆନନ୍ଦିତ ଜାଣ। ତମସା ସାର ସଂସାରେ ଘଟିଥିଲା ଜାଣ, ଯାହା ପୁଣି ହୋଇଥିଲା ଦିଶା ମେଘାଚ୍ଛନ୍ନ। ଦେବ ପ୍ରଭୁ ସଦାଶିବ ଜଗତ ଠାକୁର, ସ୍ୱଭାବ ନ ସୂର୍ଯ୍ୟକାନ୍ତ ମଣି ଯେ ପ୍ରକାର। ଦେଖି ପୃଥିବୀ ଦୁର୍ଦ୍ଦଶା ଧ୍ୟାନରେ ବସିଲେ, ନିଜ ଅଙ୍ଗରୁ ଜ୍ଞାନକୁ ସହସା କାଢ଼ିଲେ। ଅହଙ୍କାର ନିଜ ମନ ମହାମେରୁ ହେଲା, ତହିତୁ ଯେ ପଞ୍ଚଭୂତ ଜାତ ପୁଣି ହେଲା। ହୋଇଲା ପ୍ରକୃତ ଜାତି ତହିର ମଧ୍ୟରୁ, ରୂପ ରସ ସହି ସୂର୍ପ ନାନା ବିଧାନରୁ। ଯେ ପ୍ରାଣ ପାନ ଅପାନ ହୋଇଲା ଉତ୍ପନ୍ନ, ତମ ରଜ ତତ୍ତ୍ୱ ଆଜି ସେ ତ୍ରିଗୁଣ ଜାଣ। ବିଷ୍ଣୁ ସତ୍ୟ ଗୁଣ ପୁଣି ଉତ୍ପତ୍ତି ହେଲେ, ସାବିତ୍ରୀଙ୍କ ପତି ରଜ ଗୁଣ ଜନମିଲେ।
ଯେ ଅଟନ୍ତି ଶିବ ଶାନ୍ତ ସ୍ୱୟଂ ନିରାକାର, ଜନମିଲେ ତମ ଗୁଣୀ ଦେବ ଯେ ଈଶ୍ୱର। ପୃଥ୍ୱୀ ଆପ ତେଜ ବାୟୁ ପୃଥିବୀ ନଥିଲା, ନଥିଲା ଯେ ପଞ୍ଚଭୂତ ଦଶ ଦିଶ ହେଲା। ରାଧାକୃଷ୍ଣ ବେନି ପୁଣି ମୂରତି ଯେ ଥିଲେ, ତେଣୁ ସ୍ୱଜନେ ତାହାଙ୍କୁ ଗୋଲକ ବୋଇଲେ। ଗୋଲକ ଯେ ଅଟେ ନିତ୍ୟ ବୈକୁଣ୍ଠ ସ୍ଥାନ, ତହୁ ଜନମ ହୋଇଲେ ପଞ୍ଚ ମହାଜନ। ପଞ୍ଚଭୂତରେ ସଂସାର ହୋଇଲା ଭିଆଣ, ପଞ୍ଚ ଅବତାର ମଧ୍ୟେ ଅଟଇ ଘଟଣ। ପଦ୍ମବନ ଧାମ ଜାଣ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତ ରହିଲା ନୁହଇ ଯେ ଭିନ୍ନ। ବଟମୂଳେ ବିଜେଛନ୍ତି ପ୍ରଭୁ ନରହରି, ତହିଁ ପରେ ଆନନ୍ଦରେ ମସ୍ତକ ଉଭାରି। ଅନାଇ ସପତ ଖଣି ଚିତ୍ତ ଚମକିଲା, ନୟନେ ଚାହିଁ 14 ଦେଖ ରାସଲୀଳା। ଆସିଛନ୍ତି ମାତ୍ର ଏକ ନାଶନ ନୁହନ୍ତି, 71 ଯୁଗ ଏକ ମନ ଯେ ଗଣନ୍ତି। ଦିନେ ଗଲେ ବ୍ରହ୍ମାଙ୍କର କଳ୍ପକୁ ବୁଝାଇ, ରାତ୍ର ଏକ କଳପକୁ ପ୍ରମାଣ କରଇ। 12 ମାସ ବରଷକ ପ୍ରମାଣ ହୋଇଲା, ବିଧାତାର 100 ବର୍ଷ ଆୟୁ କଳପିଲା। କୀଟ ସ୍ଥାବର ଜଙ୍ଗମ ଯେତେ ଜୀବ ଥିଲେ, ଜନମିଲେ ସଂସାରରେ ପୁଣି ସେ ମରିଲେ। ପ୍ରଳୟର ନାଶ ଯାଏ 14 ଭୁବନ, ପଶାନ୍ତି ଧାର୍ମିକ ଜନ କୃଷ୍ଣର ଶରଣ। ନାମ ବିନେ ଧର୍ମନାଦ ନାହିଁ ନିତ୍ୟ ଗତି, ପାଇବ କି ଅନ୍ୟ ପଥେ ତାହାର ମୁକତି। ସକଳ ଧାର୍ମିକ ଜନେ ଏ ତତ୍ତ୍ୱ ଜାଣିଲେ, ଏ ବିଷୟ ପାପୀମାନେ ଆନ ଅର୍ଥ କଲେ। ଗମନ କରନ୍ତି ସେହୁ ପରେ ଯମପୁର, ଦିଏ ତାଙ୍କୁ ନାନା ଦଣ୍ଡ ଭୀଷଣ କରାଳ। ଶୂନ୍ୟରେ ଶୂନ୍ୟ ପୁରୁଷ କରୁଅଛି ନାଟ, ଶୂନ୍ୟର ପୁରୁଷ ଜାଣେ ସେ ଛନ୍ଦ କପଟ। ଶୂନ୍ୟ ପୁରୁଷରେ ଯାଇ ଯେତେ ଖୋଜାଇଲେ, ପାଇଲେ କି ପୁରୁଷକୁ ପାପୀ ଜନ ଥିଲେ। ଶୂନ୍ୟ ପୁରୁଷ ଯାଇଣ ପଡ଼ିଛି ଧରାରେ, ସତ୍ୟ ଶାନ୍ତି ଦୟା କ୍ଷମା ରହିଛି ଯେଠାରେ। ଏକାଦଶ ଇନ୍ଦ୍ରିୟ ଯାର ପୁଣି ବେଢ଼ିଛନ୍ତି, କାମ କ୍ରୋଧ ମୋହ ଯାଇ ସେ ଠାବ ଜଗନ୍ତି। ଶୂନ୍ୟଗଡ଼ ଚାରିପାଶେ ଏମାନେ ଯେ ଦ୍ୱାରୀ, ଶୂନ୍ୟ ପୁରୁଷ ଆୟୁର୍ତେ ଥାଆନ୍ତି ଆବରି। ସାର ଯୁଗ ସତ୍ୟ ତେତ୍ୟା ଦ୍ୱାପର ଯେ କଳି, ଚାରିପାଦ ସତ୍ୟ ଅଟେ ତ୍ରିପାଦ ତେତେୟାର। ଦ୍ୱିପାଦ ଦ୍ୱାପର କଳି ଏକ ପାଦ ତାର। କରିଣ ଭକତି ପିତା ମାତାଙ୍କ ଚରଣେ, ତାଙ୍କ କଥା ସଦାକାଳେ ପାଳେ ଯେଉଁ ଜନେ। ଅଟଇ କଳପି ତିଥି ବ୍ରତ ଧର୍ମ ନାମେ, ଗୋପନରେ ରହିଥାଏ ଯେ ଅହଂ ଗୋପନେ। କହୁଥିବା ମୁଖେ ସଦା କାଳେ ମୃତ୍ୟୁବାଣୀ, ନ କହିବ କେଉଁ ଜନେ ନିରାଶର ବାଣୀ। କହିବ ସଭିଙ୍କୁ ନମ୍ର ବିନୟ ବଚନ, କରୁଥିବ ନୀତି ପ୍ରଭୁ ନାମକୁ କୀର୍ତ୍ତନ। ସତ୍ୟ ପଥେ ଯେପରି ଜନ ରହିଥିବ, ରହିବାକୁ ସ୍ୱର୍ଗପୁରେ ସେହି ହେବ ଯୋଗ୍ୟ। ତେଜି ଏ କର୍ମକୁ ଅନ୍ୟ ପଥରେ ଗମଇ, ଜଗତରେ ତାହାଠାରୁ ବଳି ପାପୀ ନାହିଁ। ଦେବ ଋଷିଏ ବୋଲନ୍ତି ଅନୁଗ୍ରହ କର, ଦଣ୍ଡ କଠୋର ଏମନ୍ତ ପାପୀ ଜନଙ୍କର। ଦଣ୍ଡନ୍ତି ତାହାଙ୍କୁ ଜନ୍ତୁପତି ଯେଉଁପରି, କାହାକୁ କିପରି ଦୂର୍ତେ ନନ୍ତି ଯମପୁରୀ। ବୁଝାଇ କହିଣ ସେ ସମସ୍ତ କଥା ମାନ, ଏବେ ସଂଶୟ ଆମ୍ଭର କରନ୍ତୁ ମୋଚନ। ଶୁଣି ବାଣୀ ଋଷିଙ୍କର ସନତ କୁମର, ପୁଚ୍ଛା କଲେ ଯା ପଚାର ମନ କରି ସ୍ଥିର। ନର୍କପୁର ଚଉରା ଅଛି ଯମପୁରେ ଅଛି, ନରକ କୁଣ୍ଡରେ ପାପୀ ମାନେ ପଡ଼ୁଛନ୍ତି। ଅଟେ କୁମ୍ଭୀପାକ ରୌରବ କୁମ୍ଭୀପାକ, କୁଣ୍ଡ ଅନଳ ତପନ କରୁଛନ୍ତି ସତ୍ୟ। କୂର୍ମି ଅସ୍ଥି ମଜ୍ଜା କୁଣ୍ଡ ତହିଁ ରହିଅଛି, ପୂଜର ରୁଧିର କୁଣ୍ଡ ତା ମଧ୍ୟେ ଦିଶୁଛି। ଭୋଗୁଛନ୍ତି ଦଣ୍ଡ ପାଇ ପାପୀଏ ସେଠାରେ, ପଡ଼ଇ ପର ସର୍କ ଅଗ୍ନିର ମଧ୍ୟରେ। ତାର ଯାଏ ମନ ଦୁର୍ବ ନରକ କୁଣ୍ଡରେ, ଜନମ ହୁଅଇ ପଛେ ପଶୁର ଯୋନିରେ। ଅର୍ଜିତ ପାପ ଫଳକୁ ଭୋଗଇ ନିଜର, ହତାଶ କରଇ ଜନ ଯେଉଁ ତୃଷାତୁର। ଯମଦୂତ ହାତରେ ପଡ଼ଇ ମଲା କାଳେ, ଲଭଇ ଜନମ ଦଣ୍ଡ ପରେ ପକ୍ଷୀ କୂଳେ। କରୁଥାଇ ନିଜ ପାପ ଯେ ଭୋଗ ଦୁର୍ଜନ, ବସ୍ତ୍ର ପିତୃଶ୍ରାଦ୍ଧ ଦିନେ ରଜକରେ ଜାଣ। ସେ ଲୋକ ପାଏକ ଜନ୍ମ ରଜକ ଗୃହରେ, ତାକୁ ଦଣ୍ଡିତି ପକାଇ କ୍ଷୀରର କୁଣ୍ଡରେ। ଏପରି ସମନ ଦଣ୍ଡେ ସେ ପାପୀ ଜନକୁ, ଯେହୁ ପର ଧନ ହରେ ଜାଣିଣ ସବୁକୁ।
ଯମଦୂତେ ମୃତ୍ୟୁ ପରେ ବାନ୍ଧିଣ ନିଅନ୍ତି, କଣ୍ଟାର ଯେ ଛାଟ ଧରି ଅଙ୍ଗରେ ପିଟନ୍ତି। ପକାଇ ଦନ୍ତି ତାହାକୁ ବିଷ୍ଠାର କୁଣ୍ଡରେ, ଖାଇଥାଏ ଯେଉଁ ଜନ ମିଠା ଗୁପତରେ, ତାହାକୁ ଶ୍ଳୋଷା କୁଣ୍ଡରେ ପକାନ୍ତି ପ୍ରମାଣେ। ଯେଉଁ ଦୁଆରୁ ଅତିଥିକୁ ଫେରାଇ ପାଷାଣେ, ଭାଗି ସେହୁ ହୁଏ ବ୍ରହ୍ମ ହତ୍ୟା ପାତକରେ। ନ ଘେନନ୍ତି ପିତୃଲୋକେ ତା ହସ୍ତୁ ଯେ ଜଳେ, ସେ ସମନ ଆଳକରେ ଗମନ ଅନ୍ତରେ। ଏମନ୍ତ ଯେ ପାପ କଷ୍ଟ ଭୋଗନ୍ତି ବିଧିରେ। ଯେବେ ହରେ ଆନ କେହୁ ବ୍ରାହ୍ମଣର ଦାନ, ତାହାକୁ ଯକ୍ଷ୍ମା କୁଣ୍ଡରେ ଦଣ୍ଡଇ ଯେ ଯମ। ଯେଉଁ ହରେ ପରନାରୀ କାମବାହିତ ହୋଇ, ତାହାର ଜନ୍ମ କୁଶ ଲାସ ତାହାକୁ ପ୍ରାପ୍ତଇ। ଗାଇ ଗାଇ ହରିନାମ ଭକ୍ତଙ୍କ କୀର୍ତ୍ତନ, କରୁଥାଏ ପରିହାସ ତାକୁ ଯେଉଁ ଜନ। ପାଏ ଚଣ୍ଡାଳ ଜନମ ନାନା କଷ୍ଟ ପାଇ, ପୁନଶ୍ଚ ମର୍ତ୍ତ୍ୟମଣ୍ଡଳେ ଜନମ ଲଭଇ। ପଥିକ ଧନ ଆଶାରେ ପ୍ରାଣ ଯେ ହରଇ, ଧୂର୍ତ୍ତମାନେ ମହାକୁଣ୍ଡେ ଦିଅନ୍ତି ପକାଇ। ପିତୃଶ୍ରାଦ୍ଧ ଯେଉଁ ଜନ ନ ଦିଅଇ, ସେ ମୂର୍ଖ ପତନ ନର୍କ କୁଣ୍ଡରେ ହୁଅଇ। ଯେଉଁ କରେ ମଦ୍ୟପାନ ଗୋମାଂସକୁ ଖାଇ, ସେ ଜନ ଅସ୍ଥିକୁଣ୍ଡରେ ନରକ ଭୋଗଇ। ଜନମଇ ଅଜ ହୋଇ ଅବନୀ ମଧ୍ୟରେ, ପାଏ ସେହି ଦୁଃଖ ଘର ମନୁଷ୍ୟ ହସ୍ତରେ। ଯେ ଜନ ନିଷ୍ଠୁରପଣେ ପ୍ରାଣୀବଧ କରେ, ସେହି ଦୁଷ୍ଟ ମୂତ୍ରକୁଣ୍ଡେ ପଡ଼ଇ ନିକରେ। ଯେଉଁ ଜନ ବ୍ରାହ୍ମଣକୁ ପ୍ରହାର କରନ୍ତି, ବାସସ୍ତିକ କୁଣ୍ଡରେ ସେହୁ ଯେ ହୁଅନ୍ତି। ଯେ ଜନ ସୁବର୍ଣ୍ଣ ଲୋଭେ ହରଣ କରଇ, ସେହୁ ସଞ୍ଚାଣ କୁଣ୍ଡରେ ପତନ ହୁଅଇ। ଯେ ଜନ ସୁବାସ ଦ୍ରବ୍ୟ ଚୋରି କରୁଥାଇ, ତାକୁ ବହୁ ଦଣ୍ଡ ଦିଏ ଯମ ଘରେ ନେଇ। ହରଣ କରଇ ପର ଭୂମି ଯେଉଁ ଜନ, ସେହୁ ତରଳ କୁଣ୍ଡରେ ହୁଅଇ ପତନ। ଭାଙ୍ଗିଦିଏ ପର ଘର ଜାଣ ଯେଉଁ ଜନ, ତାକୁ ଯମଦୂତ ଗଣେ ବାନ୍ଧନ୍ତି ବୃକ୍ଷେଣ। ଟଙ୍ଗାଇ ଶ୍ୟାମଳୀ ବୃକ୍ଷେ ଲଗାଇ ଅନଳ, ହୋଇ ନିର୍ଦ୍ଦୟ ଦଣ୍ଡନ୍ତି ତାହାକୁ ଅପାର। ହରଣ କରଇ ଯେ ଅବିବାହିତ କନ୍ୟାକୁ, ଡେଇଁଣ ପଡ଼ଇ ଗର୍ଭ କରି ଅନଳକୁ। ଯମଦୂତମାନେ ଅନ୍ତେ ତାହାକୁ ନିଅନ୍ତି, ସଙ୍ଗେ ସଙ୍ଗେ ନର୍କକୁଣ୍ଡେ ପକାଇ ଦିଅନ୍ତି। ପାପୀମାନଙ୍କୁ ଏପରି ଯମଦଣ୍ଡ ମାନ, ହେଲେ ମୁନି ଋଷିଏ ଯେ ଆନନ୍ଦିତ ମନ। ସନତ କୁମାରେ ଧନ୍ୟ ଧନ୍ୟ ସେହୁ କଲେ, ପୁଣି ଆନନ୍ଦିତ ହୋଇ ଯାଇ ପୂଜା କଲେ। କହୁଛନ୍ତି 84 ନରକ ବର୍ଣ୍ଣନ, ହେବ ଶୁଣିଣ ଆନନ୍ଦ କୃପା କରି ଜାଣ। ଗାଇ ଦୀନହୀନ ମୁହିଁ ସଦା ତୁମ ନାମ, ରଚନା କରି କହିଲି ବୈଷ୍ଣବ ବିପିନ। ଚାଲନ୍ତୁ ସବୁ ଦର୍ଶକ ବନ୍ଧୁମାନେ, ଆଗକୁ ଜାଣିବା ଯମପୁରରେ ଆଉ କ'ଣ କ'ଣ ଅଛି। ପୃଚ୍ଛା କଲେ ଯେଉଁ କଥା ଆହେ ମୁନିଗଣ, ସକଳ କଥା କହୁଛି ମନ ଦେଇ ଶୁଣ। ତପକୁଣ୍ଡ ଅଗ୍ନିକୁଣ୍ଡ ଜାଣ ଅଶ୍ରକୁଣ୍ଡ, ଅଛଇ ପ୍ରମାଣ ବିଷ୍ଠା ମୂତ୍ରକ୍ଷାର କୁଣ୍ଡ। ମର୍ଜା ରକ୍ତ ସ୍ୱଚ୍ଛକୁଣ୍ଡ ରକ୍ତକୁଣ୍ଡ ଥାଇ, କୀଟକୁଣ୍ଡେ ମାଂସ ନଖ ଦେଖ ବିରାଜଇ। ଗୌରବ କେଶକୁଣ୍ଡ ଲୋମକୁଣ୍ଡ ପୁଣ, କୁଣ୍ଡ ଯେ ଲୌହ କଣ୍ଟାକ ଅଟଇ ପ୍ରମାଣ। ଶଳକୁଣ୍ଡ ଶୈଳପୁଜ ଆବର ଅଛଇ, କୂର୍ମିକୁଣ୍ଡ ସମୀଚୂର୍ଣ୍ଣ ଭୟଙ୍କର ଥାଇ। ମୂର୍ଖକୁଣ୍ଡ କୁମ୍ଭୀପାକ କୁଣ୍ଡ ଜଳନ୍ଧର, ପ୍ରତିକୁଣ୍ଡ ତେଜମଡ଼ ଅଛଇ ସେଠାର। ନେତ୍ରକୁଣ୍ଡ ଶ୍ଳେଷ୍ମକୁଣ୍ଡ ଜିହ୍ମାକୁଣ୍ଡ ଗୋଟି, ପୁରୀ ଗୋମାଂସ ଗୋରକ୍ତ ତହି ରହି ଛୋଟି। ରୌଦ୍ରରାଜ ରାଷ୍ଟ୍ର ହୁଏ ଅତି ପରଚଣ୍ଡ, ଅଟଇ ଯେ ଭୟଙ୍କର ଯେହୁଁ ଶରକୁଣ୍ଡ। ଯେ ଶୋକ ବିଷମୂଷା ସିଂହକୁଣ୍ଡ ଜାଣ, ପେଚାକୁଣ୍ଡ ଚକ୍ରକୁଣ୍ଡ ଅଛଇ ଯେ ପୁଣ୍ୟ। ବଜ୍ରମୁଖ ରୁଦ୍ଧ ସୂଚୀ କୁଣ୍ଡ ଯେ ବାୟୁଷ, 84 ସର୍ପକୁଣ୍ଡ କରନ୍ତି ପ୍ରକାଶ। ନାମ ଏ କୁଣ୍ଡର ଋଷି ସମସ୍ତ ଶୁଣିଲେ, ଏକ କଥା ପୁଣ୍ୟ ଋଷି ଋଷି ପୁଚ୍ଛା କଲେ। ପ୍ରାଣୀ ଲଭଇ ମରଣ ଯେ କାଳେ ବୋଲନ୍ତି, ଯମପୁରେ ଜନ୍ତୁରାଣ କେ ପଥେ ନିଅନ୍ତି। ଶୁଣି ସନତ କୁମାର ଋଷିଙ୍କର ବାଣୀ, ଯମପୁର ଗମନକୁ କହନ୍ତି ବଖାଣି। ବାନ୍ଧନ୍ତି କାଳ ଫାଶରେ ଆତ୍ମାକୁ ସମନ, କହୁଅଛି ସେହି କଥା ଶୁଣ ସାଧୁ ଜନ। ତହି ଜୀବ କରୁଥାଇ ଆକୁଳ କ୍ରନ୍ଦନ, ପଥ ଲକ୍ଷେ ପଥ ଜାଣ ଯମର ଭବନ। କାହିଁ ବନ ତପ୍ତ ବାଲି ଅଟେ କଣ୍ଟକର। ବାଡ଼ ବା ନଳ କାହିଁ ଗଦା ଗଦା ମଳ। ବୁଝିଛନ୍ତି ମାଳ ମାଳ କେଉଁଠାରେ ପଣି। ଶୃଗାଳ ଶଶାଙ୍କ ମେଳ ପୁଣି ଥିବା ଜାଣି। ଘେନିଣ ଯାଆନ୍ତି ଦୂତେ ସେବନ ପଥରେ। ଘର ସ୍ଥାନ ଧୂଳିମୟ କାହିଁ ଅନ୍ଧକାରେ। କେଉଁଠାରେ ଛନ୍ତି ରହି ମର୍ତ୍ତ୍ୟଗଜମାନେ। ଲହଡ଼ି ଯେ କେ ଠାବରେ ଭାଗଇ ମଥାନେ। ହୁଏ ବହୁ ଗନ୍ଧଜାତ ମଜା ଅଛି ପଡ଼ି। ତାର ପାଶେ କଞ୍ଚାଳ ଯେ କରୁଥାନ୍ତି ରଡ଼ି। ବିଜେ ନାହିଁ ଘେନିଯାନ୍ତି କରାଳ ସମନ। ସେହି ପଥେ ଜୀବନକୁ ବାନ୍ଧିନନ୍ତି ଜାଣ। କଥା ଏପରି ଅନେକ କରିବି ବର୍ଣ୍ଣନ। ମୂର୍ଖ ଦୀନହୀନ ମୁହିଁ ବୈଷ୍ଣବ ବିପିନ। ଦର୍ଶକ ବନ୍ଧୁମାନେ, ଆଜି ପାଇଁ ଏତିକିରେ ଆମେ ରଖିଦେଉଛି ଶିବ ପୁରାଣ। ଆଗକୁ ଜାଣିବା ଶିବଙ୍କର ଚନ୍ଦ୍ରଭସ୍ମ ବର୍ଣ୍ଣନା ବିଷୟରେ ଆଉ ବେଲପତ୍ର ନିର୍ଣ୍ଣୟ ବିଷୟରେ। ଏଇ ବିଷୟରେ ଆମେ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ହର ହର ମହାଦେବ ଲେଖିଦିଅନ୍ତୁ। ନମସ୍କାର।